ଆରେ ମୋ ଭାଇ, ଯଦି ଜୀବନରେ କାହାକୁ ଭଲ ପାଉଛ ନା, ଟିକେ ଭାବି ଚିନ୍ତିକି ଭଲ ପାଅ, କାହିଁକିନା ପ୍ରେମଟା ଏତେ ସହଜ ଜିନିଷ ନୁହେଁ। ତମେ ଭାବୁଥିବ ତା ପାଇଁ ମୁଁ ସବୁ କିଛି କରିଦେବି, ତା ପାଇଁ ଏଟା କରିଦେବି, ସେଟା କରିଦେବି, ସବୁ କଲା ପରେ ମିଳିବ କ'ଣ ଲାଷ୍ଟରେ? ସେଇ ଗୋଟିଏ କଥା ତମେ ଶୁଣିବ ନା, ତୁ ମୋ ପାଇଁ କରିଛୁ କ'ଣ? ଗୋଟେ ପୁଅ ସବୁବେଳେ ଗୋଟେ ଝିଅ ପାଇଁ ସବୁ କିଛି କରେ, ନିଜ କଷ୍ଟ ଭୁଲିଯାଏ, ନିଜ ଯନ୍ତ୍ରଣା, ନିଜ ମେହନତ, ନିଜ ଉପାସରେ ରହିକି ବି ଝିଅକୁ ଖୁସି କରିବା ପାଇଁ ଚେଷ୍ଟା କରେ। ତାକୁ ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ଭଲ ମନ୍ଦ ସବୁ ଜିନିଷ ଆଣିକି ଦିଏ। କିନ୍ତୁ ସେଇ ଝିଅ ଲାଷ୍ଟରେ ତାକୁ କ'ଣ କୁହେ ନା, ତମେ ମୋ ପାଇଁ କରିଛ କ'ଣ? ତମଠୁ ଖରାପ ଏ ଦୁନିଆରେ କେହି ନାହାନ୍ତି। କିନ୍ତୁ ସେଇ ଝିଅ ଯେବେ ସେଇ ପୁଅକୁ ନୂଆ ନୂଆ ଭଲ ପାଉଥାଏ ନା, ସେ ସବୁବେଳେ କୁହେ, ଧନ ଗେଲୁ, ତମ ଭଳିଆ କେହି ବି ନାହାନ୍ତି। ତମେ ମୋତେ ଯେତିକି ଭଲ ପାଉଛ ନା, ତମ ଭଳିଆ ଭଲ ପାଇବା ମୋତେ କେହି ଦେଇପାରିବେନି। ଆଉ ଲାଷ୍ଟ ମୋମେଣ୍ଟରେ କିଛି ନା କିଛି କାରଣ ନେଇକି ଝଗଡ଼ା ତ ସିଓର ହେବ। ସମ୍ପର୍କ ଅଛି ମାନେ ସମ୍ପର୍କ ଭାଙ୍ଗିବ। ଆଜି ସମ୍ପର୍କ ଯଦି ସୁରୁଖୁରୁରେ ଚାଲୁଛି ନା, ତ କାଲି ସମ୍ପର୍କରେ ଫାଟ ପଡ଼ିବ। ଆଉ ସେଇ ସମୟରେ ସେ ଝିଅ ହିଁ ତୁମକୁ ବଦନାମ କରିକି ଯିବ। ତୁମର ଯେତେ ଖରାପ ଗୁଣ ତାକୁ ଦେଖାହେବ, ତୁମ ନେଗେଟିଭିଟି ତାକୁ ଦେଖାହେବ। କେବେ ବି ସିଏ ତୁମ ଭଲ ଜିନିଷ ଚିନ୍ତା କରିବନି କି ତୁମେ ତା ପାଇଁ କ'ଣ କରିଛ ସେଇଟା ସେ କେବେ ଭାବିବନି। ସେଇଥିପାଇଁ ଭାଇ, ସମୟ ଥାଉ ଥାଉ ନିଜ କ୍ୟାରିୟର ଗଢ଼ବେ, କାହିଁକିନା କ୍ୟାରିୟର ଏମିତିଆ ଗୋଟେ ଜିନିଷ, ଭବିଷ୍ୟତରେ ବହୁତ ଝିଅ ଆଣିପାରିବ, ବହୁତ ପଇସା, ବହୁତ କିଛି ସମ୍ପତ୍ତି, ସବୁ କିଛି ପାଇଯିବ। କିନ୍ତୁ ଯଦି ଝିଅ ପଛରେ ପଡ଼ିବ ନା, ପୁରା ବର୍ବାଦ ହେଇଯିବ। ନା ତମ ପାଖରେ ଗୋଟେ ଫୁଟି କଉଡ଼ି, ଗୋଟେ ଆଠିଣି ଟଙ୍କାଟେ ଥିବ, ନା କିଏ ଝିଅ ପଚାରିବ, ନା ନିଜ ବାପା ମା ବି ତୁମକୁ ଭଲ ପାଇବେ। ତ ଏ ଦୁନିଆରେ ଖୁସି ଆଉ ସ୍ନେହ, ମମତା, ଭଲ ପାଇବା ଯଦି ପାଇବା ପାଇଁ ଚାହୁଁଛ, ତ ପଇସା କମାଅ, ନିଜ କ୍ୟାରିୟର ଆଉ ନିଜ ଲାଇଫକୁ ସେଟ୍ କର, ମାଇଣ୍ଡକୁ ସେଟ୍ କର, ନିଜ ଏମ୍, ନିଜ ୱେ, ନିଜ ଲକ୍ଷ୍ୟସ୍ଥଳରେ ଯାଇକି ପହଞ୍ଚିବା ପାଇଁ ଚେଷ୍ଟା କର। କାହିଁକିନା ଆଜିକା ଡେଟ୍ରେ ଗ୍ୟାରେଣ୍ଟି ଦେଇକି କହୁଛୁ, ଯେଉଁ ପୁଅ ପକେଟରେ ପଇସା ନାହିଁ, ତାର ଆକ୍ଚୁଆଲି ପାୱାର ନାହିଁ। ଯେତେ ମୋଟା ବାଣ୍ଡିଲ, ସେତେ ପାୱାରଫୁଲ୍ ଆର୍ମ। ତ ଏଇଟା ମନେ ରଖିଥିବ। ଯଦି ଜୀବନରେ ଖୁସିରେ ରହିବା ପାଇଁ ଚାହୁଁଛ, ଭଲରେ ତୁମକୁ ସମସ୍ତେ ରେସପେକ୍ଟ ଦିଅନ୍ତୁ, ତୁମେ ଗୋଟେ ମଣିଷରେ ଗଣିତ ହୁଅ ନା, ତାହେଲେ ତୁମକୁ ପ୍ରଥମେ ପଇସା ଇନକମ୍ କରିବା ଦରକାର, ମେହନତ କରିବା ଦରକାର, ଷ୍ଟ୍ରଗଲ୍ କରିବା ଦରକାର। ନିଜ ଏମ୍, ନିଜ ସ୍ୱପ୍ନ ହିସାବରେ ଗୋଟେ କାମକୁ ରଖିକି, ସ୍ୱପ୍ନ ଭଳିଆ ଦେଖିକି ତା ପାଇଁ ଷ୍ଟ୍ରଗଲ୍, ମେହନତ କରିକି ତାକୁ ସାକାର କରିବା ଦରକାର, ସକ୍ସେସ୍ ପାଇବା ଦରକାର। ଆଉ ସକ୍ସେସ୍ ହେଲା ପରେ ସାରା ଦୁନିଆ ଆସିକିନା ତୁମ ପାଦ ତଳେ ମୁଣ୍ଡ ନୁଏଇବ। ଯେ ପର୍ଯ୍ୟନ୍ତ ତୁମେ ସକ୍ସେସ୍ ହେଇନ, ଯେପର୍ଯ୍ୟନ୍ତ ତୁମେ ସେଇ ପ୍ରେମ ପ୍ରେମ ହେଇକି ମରୁଛ, ଲାଷ୍ଟ ମୋମେଣ୍ଟରେ ନା ପ୍ରେମକୁ ପାଇବ, ନା ପଇସା ପାଇବ, ନା ସମ୍ପତ୍ତି ପାଇବ, ନା ନିଜେ ଖୁସିରେ ରହିପାରିବ। ବାସ୍, ଦୁଃଖ କଷ୍ଟରେ ଅଧା ରାତିରେ ତକିଆ ଉଦା କରିବ କାନ୍ଦିକି। ତ ଲାଭ କ'ଣ? ଆଗେ ନିଜକୁ ଗଢ଼, ନିଜେ ଖାଅ ପିଅ, ଖୁସିରେ ରୁହ, ନିଜକୁ ଖୁସିରେ ରଖ, ନିଜ ଶରୀରକୁ, ନିଜ ଦେହକୁ ଦେଖ, ନିଜ ବ୍ରେନ୍କୁ, ନିଜ ମନକୁ ଗୋଟେ କଣ୍ଟ୍ରୋଲରେ, ଗୋଟେ ସୂତା ଖିଅରେ ଚଲେଇବା ପାଇଁ ଚେଷ୍ଟା କର। ନିଜ କଣ୍ଟ୍ରୋଲକୁ ଆଣ ନିଜ ମନକୁ ଯେ ହଁ, ମୁଁ ଏଇଟା କରିବି, ଏଇଟା ମୁଁ ପାରିବି, is this possible for me? ନିଜକୁ ଚ୍ୟାଲେଞ୍ଜ ମାର ଆଉ ସକ୍ସେସ୍ ହେଇକି ଦେଖାଅ। ଏଇଟା ଖାଲି ମୁଁ ନିଜେ ତୁମକୁ ଡାଇଲଗ୍ ମାରୁଛି ଭାବନି, ଏ ଜିନିଷ ମୁଁ ନିଜେ ଫିଲ୍ କରିଛି, ନିଜେ ରିଏଲାଇଜ୍ କରିଛି। ହଁ, ମୁଁ ଗରିବ ହେଇପାରେ, ମୋ ପାଖରେ ପଇସା ନଥାଇପାରେ, କିନ୍ତୁ ମୋର ଯେତିକି ମାଇଣ୍ଡ ଅଛି, ଯେତିକି ମୁଁ ବୁଝିଛି ନା, ସେତିକି ଦୁନିଆ ବୁଝିବା ପାଇଁ ତୁମକୁ 50 ବର୍ଷ ଲାଗିଯିବ। ଏବେ ବି ସମୟ ଅଛି, ବୁଝିଯାଅ। ଦୁଃଖ ପରେ ସୁଖ ଲାଗିଥାଏ, ତ ଠିକ୍ ସେମିତିକା କଷ୍ଟ ଆଉ ମେହନତ ପରେ ନା ସଫଳତା ତୁମ ପାଖରେ ହିଁ ଥାଏ। ନିଜକୁ ବୁଝ, ନିଜ ଭବିଷ୍ୟତ କ'ଣ ଆଗେ ଜାଣ, ତାପରେ ପ୍ରେମ ପଛରେ ଗୋଡ଼ାଅ, ଦୁନିଆ ପଛରେ ଗୋଡ଼ାଅ। ସାଙ୍ଗ ସାଥୀ, ପ୍ରିୟା ପ୍ରୀତି ଏଠି କେହି କାହାରି ନୁହେଁ। ଯେଉଁ ସାଙ୍ଗକୁ ଆଜି ତମେ କହୁଛ ମୋ ସାଙ୍ଗ, ମୋ ପ୍ରକୃତ ବନ୍ଧୁ, ମୋ ଜିଗିରି ଦୋସ୍ତ, ସେଇ ସାଙ୍ଗର ଯେତେବେଳେ ଗୋଟିଏ ମାତ୍ର ସ୍ୱାର୍ଥ, ଗୋଟେ ସାହାଯ୍ୟ ତମେ କରିପାରିବନି, ତାକୁ ଊଣା ରହିଯିବ ନା, ସେଇ ସାଙ୍ଗ ବି ତମ ମୁହଁ ବୁଡ଼େଇକି ଚାହିଁବନି, ମୁହଁ ଉଠେଇକି, ଆଖି ଉଠେଇକି ତମକୁ ଦିନେ ଚାହିଁବନି। ତମେ ଅସୁବିଧାରେ ଫୋନ୍ ମାନେ ସେ କହିବ, ଭାଇ ବ୍ୟସ୍ତ ଅଛି, କାମ ଅଛି, ମୁଁ ଏଠି ନାହିଁ, ମୁଁ ବାହାରେ ଅଛି, ମୋ ପାଖରେ ପଇସା ନାହିଁ, ମୁଁ ସାହାଯ୍ୟ କରିପାରିବିନି, ପଇସା ପଠେଇ ପାରିବିନି। ସରିଗଲା ନା? ସେଇଥିପାଇଁ ନିଜକୁ କାବିଲ ବନାଅ। ଆଜି ଏଇ ଜିନିଷ ଦରକାର, ନିଜ ଅକାତରେ, ନିଜ କାବିଲରେ ତମେ କିଣିପାରିବ। ନିଜ ଘର ଆଗରେ ଗାଡ଼ି ଛିଡ଼ା ପାଇଁ ଚାହୁଁଛ, ଗାଡ଼ି ଛିଡ଼ା କରିବ, ନିଜେ ଛିଡ଼ା କରିବ, ନିଜ ଅକାତରେ କିଣିବ, ନିଜ ଦମ। ଅନ୍ୟକୁ କେବେ ଭରସା କରନି, କାହିଁକିନା ଭରସା କରୁଥିବା ମଣିଷ ସବୁବେଳେ ହିଁ ହାରିଥାଏ। ନିଜ ଉପରେ ଯିଏ ଭରସା ରଖେ, ନିଜ ଉପରେ ଯିଏ କନଫିଡେନ୍ସ ଆଣେ ନା, ସେ ହିଁ ସକ୍ସେସ୍ ହୁଏ। ଆଉ ଜୀବନରେ କଳିଯୁଗ ଏଇଟା ଚାଲିଛି, ଏଠି ମାନେ ସ୍ୱାର୍ଥ ଆଉ କିଛି ନାହିଁ। ଲାଗିପଡ଼ ମେହନତ କରିବା ପାଇଁ ଆଉ ଖୁସିରେ ରୁହ। ପ୍ରେମ, ପ୍ରିୟା, ପ୍ରୀତି, ସାଙ୍ଗ ଏସବୁଠୁ ଦୂରେଇକି ରୁହ। ନିଜକୁ ଗଢ଼, ଖାଅ ପିଅ, ଭଲରେ ରୁହ, ଖୁସିରେ ରୁହ, ବିନ୍ଦାସ ରୁହ। ବାସ୍, ଖୁସି ତମେ ଆପେ ଆପେ ପାଇଯିବ। दुआ में याद रखना। ଯଦି ମୋ କଥା ମୋ ମୋଟିଭେସନ୍ ତୁମକୁ ଭଲ ଲାଗିଥାଏ, ଯଦି ତୁମ ଜୀବନରେ ମୋ କଥା କିଛି ପ୍ରଭାବ ପକାଇଥାଏ ନା, ତ ମୋତେ ଫଲୋ କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ତୁମ ମତ ଜଣାଅ। ତୁମକୁ କେତେ ଦୂର ଠିକ୍ ଲାଗିଲା ମୋ କଥା ଆଉ ତୁମ ଲାଇଫ୍ରେ ତୁମେ କ'ଣ ଚେଞ୍ଜେସ୍ ଆଣିପାରିବ ଏ ଭିଡ଼ିଓକୁ ନେଇକି, ମୋତେ କମେଣ୍ଟରେ ଜଣାଅ। କମେଣ୍ଟ ବକ୍ସ ଖୋଲା ଅଛି, ମନ ଇଚ୍ଛା କମେଣ୍ଟ କର। Thank you. Jay Jagannath.